ପିଲାମାନେ, ଆଜି ଯୋଉ ରଜା ବିଷୟରେ ଆମେ ପାଠ ପଢିବା ସେ ହଉଛି କୁତବୁଦିନ୍ ଆଇଵାକ୍। ଆପଣମାନେ ଜାଣିଥିବେ କୁତବୁଦିନ୍ ଆଇଵାକ୍, ପିଲାବେଳୁ ପଢିଥିବେ ସ୍କୁଲରେ। ତେବେ କୁତବୁଦିନ୍ ଆଇଵାକ୍ ଯିଏ ପ୍ରଥମ ରଜା ଥିଲେ ଦିଲ୍ଲୀ ରାଜତ୍ୱ କାଳ, ତାଙ୍କ ବିଷୟରେ ଆଜି ଜାଣିବା, ଯୋଉଟା କି ପରୀକ୍ଷାରେ ପ୍ରାୟ ସମୟରେ ପଚରାଯାଏ, କୁତବୁଦିନ୍ ଆଇଵାକ୍ କେଉଁ ବଂଶର ବା କେଉଁ ବଂଶର ପ୍ରତିଷ୍ଠାତା ଥିଲେ, ବହୁତ ଗୁଡେ କ୍ୱେଶ୍ଚନ ପଚରାଯାଏ। ତ ସେଥିପାଇଁ ଆପଣମାନେ ବୁଝିବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ଆସିଛି। ପ୍ରଥମ କଥା ଜାଣନ୍ତୁ, ଏ ଯୋଉ କୁତବୁଦିନ୍ ଆଇଵାକ୍ ଗୁଲାମ ବଂଶ ବା କ୍ରୀତଦାସ ବଂଶ ପ୍ରତିଷ୍ଠା କରିଥିଲେ। ଇଏ 1206 ମସିହାରୁ 1210 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। କେତେ ଦିନ ଶାସନ କରିଥିଲେ? ୟାଙ୍କର ଶାସନ କାଳ ହଉଛି 1206ରୁ 1210। ଦିଲ୍ଲୀ ରାଜବଂଶର ଯୋଉ ପ୍ରଥମ ବଂଶ ଥିଲା, ସାମ୍ରାଜ୍ୟ ଥିଲା, ତାର ଇଏ ହଉଛନ୍ତି ପ୍ରତିଷ୍ଠାତା। ଠିକ ଅଛି। ଦ୍ୱିତୀୟ କଥା ହଉଛି କୁତୁବ ମିନାର ଯୋଉ ଦିଲ୍ଲୀରେ ଅଛି, କୁତୁବ ମିନାରର କାର୍ଯ୍ୟଟା ଆରମ୍ଭ କରିଥିଲେ, ଇଏ ତିଆରି କରିବା ଆରମ୍ଭ କରିଥିଲେ, କିନ୍ତୁ ଇଏ ଶେଷ କରିପାରିନଥିଲେ। ଇଲତୁତମିଶ ଯିଏ ସେ ତାକୁ ସମ୍ପୂର୍ଣ୍ଣ କରିଥିଲେ। ତେଣୁ କୁତୁବ ମିନାରର ଶିଳାନ୍ୟାସ ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏ କଥା ତମମାନେ ମନେ ରଖିବ। କିନ୍ତୁ ଇଲତୁତମିଶ ସମ୍ପୂର୍ଣ୍ଣ କରିଥିଲେ। ଏକଥା ବହୁତ ଜରୁରୀ ଜାଣିବା। ତ ପ୍ରଥମ କଥା ହେଲା ୟାଙ୍କର ଶାସନ କାଳ 1206ରୁ 1210। କୁତୁବ ମିନାର ଶିଳାନ୍ୟାସ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ କରିଥିଲେ ଇଲତୁତମିଶ, ଯିଏକି ଦିଲ୍ଲୀ ରାଜା ପରମ୍ପରାର ସେ ହଉଛନ୍ତି ଜଣେ ବଡ ରଜା। ଏକଥା ତମମାନେ ଜାଣିଛ। ଆଉ ଗୋଟେ କଥା ହଉଛି ଭାରତର ପ୍ରଥମ ମସଜିଦ, ଭାରତର ପ୍ରଥମ ମସଜିଦ ଦିଲ୍ଲୀରେ ନିର୍ମାଣ କରିଥିଲେ। କେଉଁଠାରେ ନିର୍ମାଣ କରିଥିଲେ? ଦିଲ୍ଲୀରେ ନିର୍ମାଣ କରିଥିଲେ। ଏକଥା ମନେ ରଖିବା ଦରକାର। ଏବଂ ଖାଲି ଦିଲ୍ଲୀରେ ନୁହେଁ, ସିଏ ଆଢାଇ ଦିନ କା ଝୋପଡ଼ା, ଆଢାଇ ଦିନ କା ଝୋପଡ଼ା, ଆଢାଇ ଦିନ କା ଝୋପଡ଼ା ଇଏ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯୋଉଟା କି ରାଜସ୍ଥାନର ଆଜମେରରେ ଏକୁ ପ୍ରତିଷ୍ଠା କରିଥିଲେ। ଏକଥା ଜାଣିବା ଦରକାର। ଏବଂ କୁତବୁଦିନ୍ ଆଇଵାକ୍ ତମମାନେ ଜାଣିଛ, ତାଙ୍କୁ କୁହାଯାଉଥିଲା ଜଣେ ଉଦାର ଲୋକ ଥିଲେ। କଣ ଥିଲେ? ଉଦାର ଲୋକ ଥିଲେ, ଉଦାର ଲୋକ ଥିଲେ। ଏବଂ ସେ ଲକ୍ଷ ବକ୍ସ ବୋଲି କହୁଥିଲେ। ତ ପ୍ରଥମ କଥା ହେଲା କାହିଁକି ଲକ୍ଷ ବକ୍ସ ବୋଲି କହୁଥିଲେ ଜାଣିବା ଦରକାର ଯେ ଲକ୍ଷ ବକ୍ସ ଏଥିପାଇଁ କହୁଥିଲେ, ସିଏ ଜଣେ ଉଦାର ଲୋକ ଥିଲେ ଏବଂ 1 ଲକ୍ଷ ସୁନାର ଯୋଉ ଟଙ୍କା ସିଏ ଦେଇଥିଲେ ଗରିବ ଲୋକମାନଙ୍କୁ, ସେଥିପାଇଁ ତାଙ୍କୁ କୁହାଯାଉଥିଲା ଲକ୍ଷ ବକ୍ସ। ଏ କଥା ବହୁତ ଜରୁରୀ ପରୀକ୍ଷା ପାଇଁ, ତମମାନେ ମନେ ରଖିବ। ତାପରେ ଇଏ କେମିତି ଆଗେ ମୃତ୍ୟୁବରଣ କଲେ, ବର୍ତ୍ତମାନ ଆମେ ବୁଝିବା ମୃତ୍ୟୁବରଣ କେମିତି କଲେ। ଇଏ ଘୋଡାରୁ ଖସିକିରି ତଳେ ପଡିଯାଇଥିଲେ, ଘୋଡାରୁ ତଳେ ପଡିଯାଇଥିଲେ। କେମିତି ତଳେ ପଡିଯାଇଥିଲେ ଦେଖ, ସେ ଗୋଟେ ଖେଳ ଖେଳୁଥିଲେ, ତାକୁ କୁହାଯାଏ ପୋଲୋ ଖେଳ। ପୋଲୋ ଖେଳ ଖେଳୁ ଖେଳୁ ଇଏ ଘୋଡାରେ ତଳେ ପଡିଗଲେ ଏବଂ ଯାହାଫଳରେ ମୃତ୍ୟୁବରଣ କରିଥିଲେ। ଏକଥା ମନେ ରଖିବା ବହୁତ ବହୁତ ଜରୁରୀ।
ତାଙ୍କୁ ଆଉ ଗୋଟେ ନାଁରେ ମଧ୍ୟ ଜାଣନ୍ତି, ଯାହାର ନାଁ ହଉଛି ହାତିମ ଦୁଇ ବୋଲି ବି କୁହାଯାଏ। ଏତିକି କଥା ଯେ ତମେମାନେ ଜାଣିଲ, ପରୀକ୍ଷା ପାଇଁ ହେଇଯିବ। ମୁଁ ଆଉ ଥରେ କହିଦଉଛି କଣ କଣ ମୁଁ ଆପଣମାନଙ୍କୁ ବୁଝେଇଲି। ପ୍ରଥମ କଥା ହେଲା, କୁତବୁଦିନ୍ ଆଇଵାକ୍ 1206 ମସିହାରୁ 1210 ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ଦିଲ୍ଲୀ ସାମ୍ରାଜ୍ୟ, ଦିଲ୍ଲୀ ଯୋଉ ରାଜୁତି ଥିଲା ତାର ପ୍ରତିଷ୍ଠାତା ଥିଲେ। ସେ କୁତୁବ ମିନାରର ଶିଳାନ୍ୟାସ ଆରମ୍ଭ କରିଥିଲେ, କିନ୍ତୁ ଇଲତୁତମିଶ ସମ୍ପୂର୍ଣ୍ଣ କରିଥିଲେ। ତାଙ୍କର ଶାସନ କାଳ ଥିଲା 1206ରୁ 10। ତାଙ୍କୁ ହାତିମ ଟୁ ବି କୁହାଯାଉଥିଲା ବା ହାତିମ ଦୁଇ ବୋଲି କୁହାଯାଏ ବା ଦ୍ୱିତୀୟ ହାତିମ ବୋଲି କୁହାଯାଏ ଏବଂ ଜଣେ ଉଦାର ଲୋକ ଥିବାରୁ ଲକ୍ଷ୍ୟ ବକ୍ସ ମଧ୍ୟ କୁହାଯାଏ। ଆଉ ଭାରତର ପ୍ରଥମ ମସଜିଦ ଏ ନିର୍ମାଣ କରିଥିଲେ ଦିଲ୍ଲୀରେ ଏବଂ ଆଜମେରରେ ଯୋଉ ଅଛି ଅଢ଼ାଇ ଦିନକା ଝୋପଡା, ସିଏ ମଧ୍ୟ ତିଆରି କରିଥିଲେ। ଏକଥା ଜାଣିବା ଦରକାର। ଏବଂ ଶେଷରେ 1206 ମସିହାରେ ପୋଲ ଖେଳୁ ଖେଳୁ ଘୋଡ଼ାରେ ତଳେ ପଡିଗଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଇ ଘଟିଥିଲା। ଏ କଥା ଆପଣମାନେ ଜାଣିବା ଦରକାର। ମୁଁ ଭାବୁଛି ଏ ପୁରା ବୁଝିପାରିଥିବେ ଆପଣମାନେ। ଆଉ ଗୋଟେ କଥା ହଉଛି, ଛୋଟିଆ କଥାଟି, ଯୋଉ କୁତୁବ ମିନାର ସେ ନିର୍ମାଣ କଲେ, ତାଙ୍କର ଜଣେ ଗୁରୁ ଥିଲା। ତାଙ୍କ ଗୁରୁଙ୍କ ନାଁ ହଉଛି କୁତବୁଦିନ୍ ଖାକି। ମୁଁ ସର୍ଟ ଲେଖିଛି କୁତବୁଦିନ୍ ବକ୍ତିୟାର କାକି। ୟାଙ୍କ ନାଁରେ ସିଏ କୁତୁବ ମିନାର ନିର୍ମାଣ କରିଥିଲେ। ଏକଥା ଭଲ ଭାବରେ ମନେ ରଖ। ମୁଁ ଭାବୁଛି ଏକଥା ବୁଝିପାରିଥିବ। ପୁଣି ମୁଁ ଆଉ ଗୋଟେ କ୍ଲାସରେ ଡିଟେଲ୍ସରେ କହିବି। ଧନ୍ୟବାଦ।